ରାଜ୍ୟରେ କିଏ ହେବ ନୂଆ ପୋଲିସ ମୁଖିଆ, ସେ ନେଇ ଆରମ୍ଭ ହୋଇସାରିଛି ଅଙ୍କକଷା। ଅଗଷ୍ଟରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ତା ପୂର୍ବରୁ ଆରମ୍ଭ ହୋଇସାରିଛି ଡିଜି ରେସ୍। ଲାଇନରେ ଅନେକ ଦକ୍ଷ, ବରିଷ୍ଠ ଏବଂ ଟାଣୁଆ ପୋଲିସ ଅଧିକାରୀଙ୍କ ନାଁ।
କିଏ ହେବେ ରାଜ୍ୟ ପୋଲିସ ମୁଖିଆ? ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। କାହାକୁ ଦାୟିତ୍ୱ ଦେବେ ମୋହନ ସରକାର? ଚର୍ଚ୍ଚାରେ ଅନେକ ଆଇପିଏସ୍ଙ୍କ ନାଁ। ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଥିବା ବେଳେ ଜୋର ଧରିଛି ନୂଆ ପୋଲିସ ମୁଖିଆ ଚର୍ଚ୍ଚା। ଅଗଷ୍ଟ 31 ତାରିଖରେ ବର୍ତ୍ତମାନର ପୋଲିସ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି। ସେଥିପାଇଁ ରାଜ୍ୟ ସରକାର ଆରମ୍ଭ କରିସାରିଛନ୍ତି ପ୍ରସ୍ତୁତି। ସାଧାରଣ ପ୍ରଶାସନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ନୂଆଦିଲ୍ଲୀ ଯାଇ ନିର୍ଦ୍ଧାରିତ ଫର୍ମାଟରେ ୟୁପିଏସ୍ସି କର୍ତ୍ତୃପକ୍ଷଙ୍କ ପାଖରେ ସର୍ଟଲିଷ୍ଟ ହୋଇଥିବା 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିବରଣୀ ଦାଖଲ କରିଛନ୍ତି। ରାଜ୍ୟ ସରକାର ପଠାଇଥିବା ଏହି ନାଁରୁ ତିନୋଟି ନାମ ସର୍ଟଲିଷ୍ଟ କରି ପଠାଇବ ୟୁପିଏସ୍ସି। ଆଉ ସେଥିରୁ ଜଣଙ୍କୁ ଡିଜି ଭାବେ ଦାୟିତ୍ୱ ଦେବେ ରାଜ୍ୟ ସରକାର। ଅଗଷ୍ଟ 31 ତାରିଖରେ ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ରାଜ୍ୟ ସରକାର ନିର୍ଦ୍ଧାରିତ ଅବଧି ଭିତରେ ତାଲିକା ଦଖଲ କରିଥିବାରୁ ମାସ ଶେଷ ସୁଦ୍ଧା ରାଜ୍ୟକୁ ନୂଆ ପୋଲିସ ମୁଖିଆ ମିଳିପାରେ। ବର୍ତ୍ତମାନ ରାଜ୍ୟରେ କାମ କରୁଥିବା ଅଫିସରଙ୍କ ମଧ୍ୟରେ ଖୁରାନିଆଙ୍କ ପରେ 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ ନାଥ ଓଆରପି କୋଚେ, 94 ବ୍ୟାଚ୍ର IPS anti Naxal operation ADG Sanjeev Panda, vigilance ନିର୍ଦ୍ଦେଶକ ଯଶବନ୍ତ ଜେଠୱା, 1995 ବ୍ୟାଚ୍ର ଆଇପିଏସ୍ ଋତୁ ଆରୋରା, ପୋଲିସ ଆଧୁନିକୀକରଣ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପିଏସ୍ ରଣପିସେ, 96 ବ୍ୟାଚ୍ର ସୁନୀତା କକ୍କରଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ପ୍ରତିକ୍ରିୟା ରଖି ବରିଷ୍ଠ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ କହିଛନ୍ତି, ଏହା ଏକ ଆଇନଗତ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ କମିଟି ପଠାଇଥିବାରୁ ଏହି ନାଁରୁ ତିନୋଟି ନାଁ ସର୍ଟଲିଷ୍ଟ କରି ପଠାଇବ ୟୁପିଏସ୍ସି।
ଦେଖନ୍ତୁ, ଏଇଟା ତ ସାଧାରଣ କଥା। ଜଣେ ରିଟାୟାର୍ଡ଼ କଲେ ଆଉ ଜଣେ ତାଙ୍କ ସ୍ଥାନ ନେବେ, ଜଣେ ରିଟାୟାର୍ଡ଼ କଲେ ଆଉ ଜଣେ ତାଙ୍କ ସ୍ଥାନ ନେବେ। ଯଦି ବର୍ତ୍ତମାନ ଡିଜି ଯେ ଅଛନ୍ତି, ସେ ଆଉ 2 ମାସ ପରେ ନା କେତେ ଦିନ ପରେ ମୁଁ ଜାଣିନି, ସେ ରିଟାୟାର୍ଡ଼ କରିବେ। ରିଟାୟାର୍ଡ଼ କଲା ପରେ କିଏ ଡିଜି ହେବ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ। Government, home department, DG police, chief secretary ଏସବୁ ବସିକରି ଗୋଟେ ଇଏ ବସିବ, ପ୍ୟାନେଲ୍, ଇଏ କମିଟି ବସିବ। ଯେଉଁ କମିଟି କେବଳ ତାଙ୍କର ନୁହଁ, ତାଙ୍କ ସାଙ୍ଗରେ ଯେଉଁମାନେ ଥିବେ ତାଙ୍କର ସମସ୍ତଙ୍କର CCR PCR ସବୁ ଦେଖାଦେଖି କରିକିରି ସିନିୟରିଟି ବେସିସ୍ରେ ତାକୁ ଦେବେ। ସବୁ ପୋଲିସ ଡିଜି ଯେଉଁମାନେ ଡିଜି ର୍ୟାଙ୍କକୁ ଆସୁଛନ୍ତି ସେମାନେ ଦକ୍ଷ। ତେଣୁ ସେ ଜଣେ ତାଙ୍କ ପୋଷ୍ଟ ପାଇଲେ ସେ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ପ୍ରାୟୋରିଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେଉଁ ଦକ୍ଷ ପୋଲିସ ଅଧିକାରୀଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଦାୟିତ୍ୱ ଦେବେ ସରକାର? କିଏ ହେବ ପୋଲିସ ବିଭାଗର ମୁଖିଆ? ରାଜ୍ୟରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ଦିଗରେ କାହା ଉପରେ ଭରସା କରିବେ ସରକାର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବେହେରାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।